ଭାଇନା, କ'ଣ ପେପରରେ ସୁନା ରୂପା ଦର ଏତେ ବଢ଼ି ଚାଲିଛି, କ'ଣ ଏମିତି?
ନମସ୍କାର, ମୁଁ ହେଉଛି କ୍ଷୀରୋଦ ଚନ୍ଦ୍ର ପଣ୍ଡା, ପ୍ରତାପରୁଦ୍ରପୁର ଗ୍ରାମ ପଞ୍ଚାୟତ, ବାଲିଅନ୍ତା ବ୍ଲକ, ଖୋର୍ଦ୍ଧା ଜିଲ୍ଲା। ଆଜି ବି ଆପଣଙ୍କ ଏ ଯେଉଁ ପେପରରେ ଦେଇଛି, ସୁନା 45,000, ରୂପା 20,000 ବୃଦ୍ଧି ହେଲା। ଆ ଦେହରେ ପ୍ରଭାବିତ ହେବେ ସାଧାରଣ ମଧ୍ୟବିତ୍ତ ଆଉ ଗରିବ ଶ୍ରେଣୀ ଲୋକ। ଏ ସୁନାର ବଢ଼ିଗଲେ ଏମାନେ ଯାନି ଯୌତୁକ ଦେବାକୁ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ତା ଦ୍ୱାରା କ'ଣ ହବ? ନଳିତା ଉପରେ ଯେଉଁ କହନ୍ତି, ବୋଝ ଉପରେ ନଳିତା ଭଳିଆ ପଡ଼ିବ ପରିବାର ଉପରେ।
ବୋଝ ଉପରେ ନଳିତା ବିଡ଼ା।
ତାପରେ ଯେମିତି ରାଜ୍ୟ ସରକାର କହୁଛନ୍ତି ଆମେ ଦବୁ
50,000 ଟଙ୍କା ଝିଅ ବାହାଘର।
ଗରିବ ପରିବାରକୁ, କାହାକୁ ଦେବେ ତା ବି ଜଣା ପଡୁନାହିଁ। କାହିଁକିନା ସୁଭଦ୍ରାରେ କହିଥିଲେ ଏକକାଳ 50,000 ଦେବା, ତାପରେ ପରଶୁକୁ 10,000 ଦଉଛନ୍ତି। ଯଦି ଏଭଳି ଦେଲେ ସୁନା ତ ଦେଇ ହେବ ନାହିଁ। କିନ୍ତୁ ସରକାର ଯଦି ଆ ଉପରେ ରୋକ ନ ଲଗେଇବେ, ଆହୁରି ବେଶୀ ଲୋକ ହଇରାଣ ହେବେ। ତାପରେ ରାଜ୍ୟ ସରକାର କହୁଥିଲେ ପୂର୍ବରୁ ସୁନା ଖଣି ବାହାରିବ ଓଡ଼ିଶାରୁ। ଆମେ ଭାବିଥିଲୁ ବୋଧେ ଓଡ଼ିଶାରୁ ଯଦି ସୁନା ଖଣି ବାହାରେ, ଓଡ଼ିଶାଟା ସୁନା ହେଇଯିବ, ଯାହାକି ଆମେ ଓଡ଼ିଶା ଧନୀଶାଳୀ ହେବେ ଏବଂ ଓଡ଼ିଶା ଲୋକ ମଧ୍ୟ ସୁନା ଟିକେ ରିହାତିରେ ପାଇବେ। ତ ତା ପରିବର୍ତ୍ତେ ସୁନା ରୂପା ବଢ଼ି ବଢ଼ି ଯାଉଛି। ଯଦି ରାଜ୍ୟ ସରକାର ଯଦି ଭୋଟ ଦେଲା ପରେ ବିଭିନ୍ନ ପ୍ରକାର ଆଳ ଦେଖେଇ ଏମିତି ବୃଦ୍ଧି ହୁଏ, ଏ ସାଧାରଣଙ୍କ ପାଇଁ ଯେତିକି ସହାୟତା ନ ପାଇବେ ସରକାରୀ ଯୋଜନା, ତାଠାରୁ ଏ ବାବଦ ବେଶୀ କ୍ଷତି ସହିବେ। ତୁ ଆମେ ଯେହେତୁ ସମାଜସେବୀ ହିସାବରେ ରାଜ୍ୟ ସରକାର କହୁଛୁ, ଗୋଟେ ବଡ଼ ବଡ଼ିଆ ଲୋକ କିମ୍ବା ଚାକିରି ବାକିରି ଯାହାର ଜମିବାଡ଼ି ଅଛି, ତାଙ୍କ ପାଇଁ ଯଦିଓ ବାଧି ନ ପାରେ ସେତେ, ତୁ ମଧ୍ୟବିତ୍ତ ଆଉ ଅତି ଗରିବ ଶ୍ରେଣୀ ଲୋକ ଏମାନେ ବେଶୀ ପ୍ରଭାବିତ ହେବେ। ଯେଉଁ ସରକାର ଯେଉଁ 50, 60 କି 70, 80 ହଜାର ଭିତରେ ସୀମିତ ଯଦି ରଖାଯାଏ, ତାହେଲେ ଆ ଦେହରେ ସାଧାରଣ ଗରିବ ଲୋକ ବା ମଧ୍ୟବିତ୍ତ ଉପକୃତ ପାଇବେ। ତ ଯଦି ଆମ ମତରେ ଆମେ ଏଇଟା ଦଉଛୁ, ସରକାର ଯଦି ତାପରେ ସୋସିଆଲ ମିଡ଼ିଆରେ ପ୍ରସାରଣ ହେଲା ପରେ ରାଜ୍ୟ ସରକାର ଦେଶବାସୀ ପାଇଁ ଯଦି ଏଇଟା କରିପାରିବେ, ତାହେଲେ ଦେଶରେ ଜନତା ଟିକେ ଉପକୃତ ହେବେ। ନହେଲେ ବିବାହ ବ୍ରତ ଭଲ ମନ୍ଦ କଲାବେଳକୁ ବହୁତ ଅସୁବିଧା ହେବ। ଯେଉଁମାନେ ବି ଯାନି ଯୌତୁକ ଦେଉଛନ୍ତି, ସେମାନେ
ଠିକରେ ଦେଇପାରିବେନି ଆଉ ସୁନା।
ଦେଇପାରିବେନି। ଏଣେ ମାନେ ପରିବାର ଭିତରେ ଅଶାନ୍ତି ଲାଗିବ, ପାଟିତୁଣ୍ଡ ଭଲ ମନ୍ଦ ହେବ। ଯାନି ଯୌତୁକ ଲୋକ ବାପା ମା ନ ଦେଇପାରିବାରୁ ତାଙ୍କ ମାନେ ଝିଅ ଉପରେ ଶାଶୁଘର ଲୋକ ମଧ୍ୟ ବିଭିନ୍ନ ପ୍ରକାର ମାନେ ଆଖି ଦେଖା ଭଲ ମନ୍ଦ କରିପାରନ୍ତି। କିନ୍ତୁ ଏଇଟା ଯଦି ରୋକଟା ନିହାତି ଦରକାର। ସୁନା ରୂପାକୁ କମେଇ ଦେଇ 60, 70 ହଜାର ରଖିଲେ ସମସ୍ତେ ଟିକେ ଖୁସି ହେବେ।